ହଁ, କିଛି ନାହିଁ ମ, ସ୍ପେଶାଲ ଲୋକ ପଠାନ୍ତୁ। ଫୋନ୍ କି ଫୋନ୍, କିଏ କାହା କଥା ଫୋନ୍ ଶୁଣୁଛେ ଆଜିକାଲି? ତମେ ଟିକେ ଜୋରରେ କଥାବାର୍ତ୍ତା କର, ତା ନହେଲେ ଆମେ ଓଡ଼ିଶା ଦେଇ ଯେଉଁ ଯାଉଛି ସବୁ ସରଞ୍ଜାମ, ଆମେ ବାଧ୍ୟ ହେଇ ବର୍ଡ଼ର ଏରିଆ ଅଟକାଇବୁ। 90 ଭାଗ ଲୋକ ଆଳୁ ଉପରେ ନିର୍ଭର କରନ୍ତି ଆମ ଗାଁ ଗହଳି, ଭୁବନେଶ୍ୱର ଯାଏ, ସାରା ଓଡ଼ିଶାରେ, ସାରା ପୃଥିବୀର ଆଳୁର ଡିମାଣ୍ଡ। ମୁଁ ଅନ୍ୟ ଦେଶକୁ ଯାଇଛି, ୟୁରୋପ କଣ୍ଟ୍ରି ଆଳୁ, ଆଫ୍ରିକା କଣ୍ଟ୍ରି ଆଳୁ, ଏବେ ମୁସଲମାନ କଣ୍ଟ୍ରି, ଆରବ କଣ୍ଟ୍ରିରେ ବି ଆଳୁ। କିନ୍ତୁ କାହିଁକି ଓଡ଼ିଶା ହେଉଛି ମେନ୍ ଆଳୁ ପ୍ରିୟ ଖାଦ୍ୟ। ଭାତ ଆଳୁ, ଭାତ ଆଳୁ ପୋଡ଼ିକି ଖାଇଦେବେ, ଭାତ ଆଳୁ ସିଝେଇ ଖାଇବେ, ଭାତ ଆଳୁ ଭାଜିକି ଖାଇବେ। ବଡ଼ ଲୋକମାନେ ଆଳୁ ମାଂସରେ ପକେଇ ଖାଇବେ, ମାଛରେ ପକେଇ ଖାଇବେ, ଘାଣ୍ଟରେ ପକେଇ ଖାଇବେ, ଡାଲମାରେ ପକେଇ ଖାଇବେ। ଆଳୁଟା ନିହାତି ଦରକାର। ସିଙ୍ଗଡ଼ାରେ ଆଳୁ ଦରକାର, ବା ମାନେ ଦୋସାରେ ଆଳୁ ଦରକାର, ଆଳୁ ଦମ ବରା ସାଥିରେ ଆଳୁ ଦରକାର। ଆଳୁଟା ମେନ୍ ଖାଦ୍ୟ। ଆଏ ମୋହନ ବାବୁ, ଖାଲି ଫୋନ୍ ଫୋନ୍ ଏଗୁଡ଼ାକ କାମ ନୁହଁ। କାହିଁ ତମକୁ ସେ ଏତେ ରେସପେକ୍ଟ ଦେବେ? ତମେ ତାଙ୍କର କ'ଣ ଗୋଟା କରି ପକେଇଛ? ତାର ତ ଅଲଗା ସରକାର। ଆରେ ନବୀନ ବାବୁ, ତମେ ଟିକେ ପକାଅ, ତମ ଭଉଣୀ ସେ। ତମେ ପ୍ରଥମ ଦିନ କହିଲେ ଆଳୁ ସେ ଛାଡ଼ିଲା, ତମ ଭଉଣୀ କହ ଆଳୁ ପଠେଇବେ। ସାଡ଼େ ବଙ୍ଗଳାଦେଶରୁ ବଙ୍ଗାଳୀ ଚାରିଆଡ଼େ ବାତିଗଲେଣି। ଆପଣ ଦେଖିବେ ଭିତରକନିକା ଭର୍ତ୍ତି ହେଇଗଲେଣି। ଇନକ୍ୱାରି ନାହିଁ, ସର୍ଭେ ନାହିଁ, ଯିଏ ଯୁଆଡ଼େ ପାଉଛି ପଶିଲାଣି। କଲିକତା ବର୍ଡ଼ର ଦେଇ ଡେଇଁ ଆଇଲେଣି, ପଦ୍ମା ନଦୀ ଦେଇ ପଳେଇ ଆଇଲେଣି। ସେଠି ହିନ୍ଦୁକୁ ଅତ୍ୟାଚାର, ରେପ୍, ମର୍ଡ଼ର, ଚୋରି, ଡକାୟତ, ଲୁଟ୍, ଭୟଙ୍କର ପରିସ୍ଥିତି ଏଇନା ବଙ୍ଗଳାଦେଶରେ, ଭାରତବର୍ଷରେ। ମମତା ବାନାର୍ଜୀ, ତମେ ଆଉ ବେଶୀ ଚୁପୁଡ଼ି ହୁଅନି, ବେଶୀ ଦେଖେଇ ହୁଅନି। ଆଳୁଟା ତମର ସେଠି ଭଗବାନ ଦେଇଛି, ତେଣୁ ଆଳୁ ତୁରନ୍ତ ପଠାଅ। ଆମ ଭାଇ ଗରିବଠୁ ଧନୀ ପର୍ଯ୍ୟନ୍ତ ଓଡ଼ିଶାବାସୀ ଆଳୁ ଖାଇବେ। ହଁ, ସେ ମୁଁ ହସର ମୂଲ୍ୟ କ'ଣ ଅଛି? ତମେ ଗାଁରେ ଯାଇ ହସିବ। ଲୋକ ତ ଆଳୁ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ଖାଲି ଦୋକାନରେ ରେଟ୍ କଲେ କ'ଣ ହେବ? ଆଳୁ ଥେଲେ ହେବ ନା। ଆଉ କୁବେରପୁର ମୁଇଁ ନିଜେ କରେଇଛି ଆଇଙ୍ଗୁଣିଆରେ ଆଳୁ କୁବେରପୁରୀ, ସେଠି ତ ଖାଲି ଟ୍ରକ୍ ତ ଆସୁନି। ଆଉ ତମେ ରେଡ଼୍ କରିବ କ'ଣ, ଇଏ କରିବ କ'ଣ, ହସିବ କ'ଣ? ମୋହନ ମାଝି ହସୁଥା ତମେ ଘରେ। ଆଳୁ କେମିତି ଆସିବ ସ୍ପେଶାଲ ବ୍ୟବସ୍ଥା କର। ବଡ଼ ବଡ଼ କଥା କହିଲ, କିପରି ଆସିବ? କାହିଁକି ଆଳୁ କୁଆଡ଼େ ଗଲା ସେ ଆଳୁ? ପଞ୍ଜାବରୁ ଆସିବ ଆଳୁ କୁଆଡ଼େ ଗଲା ସେ ଆଳୁ? ଚାଇନାରୁ ଆସିବ ଆଳୁ କୁଆଡ଼େ ଗଲା ସେ ଆଳୁ? ତୁରନ୍ତ ମମତା ବାନାର୍ଜୀ କି ମୋହନ ମାଝୀ, ନବୀନ ପଟ୍ଟନାୟକ କୁହାକୁହି କରି କେମିତି ଆଳୁ ଆସିବ, ଲୋକେ ପାଇବେ, ବ୍ୟବସ୍ଥା କର।
ସାଧାରଣ ଚର୍ଚ୍ଚା ହେଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇକି ଯଦି ଆଳୁ ପାଇଁ କିଛି କରିପାରୁନାହାନ୍ତି, ସୁର ଭାଇ ମୁଖ୍ୟମନ୍ତ୍ରୀ ଆଳୁ 20 ଟଙ୍କାରେ ଦେଇଥାନ୍ତେ?
ଏ ନା ନା, ମୁଁ ସେଡ଼େ ବଡ଼ ବଡ଼ କଥା ନୁହଁ। ଆମେ ଛୋଟିଆ ୱାର୍କର, ପିମ୍ପୁଡ଼ିଟେ ମୁଁ। କାହିଁକି ଭାଇ ହାତୀ ଭଳିଆ କଥାବାର୍ତ୍ତା କରିବି? ଆଜି ପରା ହାତୀ ଦିବସ। ଏ ମୋହନ ବାବୁ, ତମେ ଜାଣିନ, କେଉଁଝରରେ ଜନ୍ମ ହେଲେ ବି ଜଟଣୀ ନିର୍ବାଚନ ମଣ୍ଡଳୀ ହାତୀର reserve forest, Chandaka elephant reserve forest, 60ଟା ହାତୀ ଅଛନ୍ତି। ନନ୍ଦନକାନରେ 11ଟା ହାତୀ ଅଛନ୍ତି। ମୋ ଟାଇମ୍ରୁ ହାତୀ ଗୁଡ଼ାକ ଇଲେକ୍ଟ୍ରିକ୍ କରେଣ୍ଟରେ ମରିଯାଉଛନ୍ତି। ହାତୀ ଗୁଡ଼ାକ ଟ୍ରେନରେ କଟିଯାଉଛନ୍ତି, ଗେଟ୍ରେ ଯେଉଁଠି ଟ୍ରେନ୍ ମାନେ ଗେଟ୍ କିପର ନାହିଁ। ତେଣୁ କେମିତି ଟ୍ରେନରେ ନ କଟିବେ, କେମିତି ହାତୀ ଇଲେକ୍ଟ୍ରିକ୍ ତାରରେ ମରିବେନି, ତା ବ୍ୟବସ୍ଥା କର। ଦ୍ୱିତୀୟ, ଏଇ ଭାଇମାନେ ଶୁଣିଥା, ହାତୀର କି ପାୱାର। ଏଇ ଯେଉଁ କେରଳରେ ହେଲା, ଭୁଷୁଡ଼ି ପଡ଼ିଲା ପାହାଡ଼, ସେ ଗାଁର ଲୋକମାନେ 3 ମାସ ତଳେ ଗୋଟେ ସପୁରୀ ଭିତରେ ଗୋଟେ ବମ୍ ପୂରେଇ ଗୋଟେ ପ୍ରେଗନେଣ୍ଟ ହାତୀର, ପ୍ରେଗନେଣ୍ଟ ଥିଲା ହାତୀ, ତାକୁ ଦେଇଦେଲେ। 15 ମିନିଟ୍ ପରେ ବ୍ରଷ୍ଟ କଲା, ସେ ଛୁଆ ହାତୀ ଆଉ ମା ଫଗୁ ଭଳିଆ ମରିକି ପଡ଼ିଲେ। ତାରି ନିଶ୍ୱାସରେ ହାତୀ ମାରିବା ମହାପାପ। କେରଳରେ ବିସ୍ଫୋରଣ ହେଲା, ଏ ପାହାଡ଼ରେ ମଲେ 750 ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ହାତୀ ଏତେ ମୂଲ୍ୟବାନ ଜୀବ।
ତା ପ୍ରତି ଅନ୍ୟାୟ ହେବା ମୋହନ ବାବୁ ଠିକ୍ ନୁହଁ। ତେଣୁ ହାତୀ କେମିତି ମରିବେନି ଇଲେକ୍ଟ୍ରିକ୍ କରେଣ୍ଟରେ, ହାତୀ କେମିତି ଟ୍ରେନରେ କଟିବେନି, ହାତୀ କେମିତି ଆକ୍ସିଡେଣ୍ଟରେ ମରିବେନି। ଆଉ କେତେକ ଖର ଚୋର ଡକାୟତ ଅଛନ୍ତି, ହାତୀ ଦାନ୍ତ ପାଇଁ ହାତୀ ହତ୍ୟା କରୁଛନ୍ତି, କଡ଼ାକଡ଼ି ଆକ୍ସନ୍ ନେବା ପାଇଁ ମୁଁ ଅନୁରୋଧ କରୁଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।